୨୦୨୪ ପୂର୍ବରୁ ଆରମ୍ଭ ହେଲା ଘର ସଜଡ଼ା। ରାଜସ୍ଥାନ ଉଦୟପୁର ଚିନ୍ତନ ଶିବିରର ସାଇଡ୍ ଇଫେକ୍ଟ ପଡ଼ିଛି ରାଜ୍ୟ କଂଗ୍ରେସରେ। ୨୦୨୪ରେ ରାଜ୍ୟରେ ଦଳ କିଭଳି କ୍ଷମତାକୁ ଆସିବ, ସେଥିପାଇଁ ତିଆରି ହୋଇଛି ବ୍ଲୁପ୍ରିଣ୍ଟ। ଦଳର ନେତା ଏବଂ କର୍ମୀଙ୍କୁ ଏକାଠି କାମ କରିବାକୁ ମନ୍ତ୍ର ଦେଇଛନ୍ତି ପ୍ରଭାରୀ। ଏଥିସହିତ ଦଳବିରୋଧୀଙ୍କୁ ଚରମବାଣୀ ଶୁଣାଇ ଦେଇଛନ୍ତି ନୂଆ ପିସିସି ସଭାପତି। କାନକୁହା କଥାରେ ବିଶ୍ୱାସ ନ କରିବାକୁ ତାଗିଦ କରିଦେଇଛନ୍ତି।
ନୂଆ ନେତୃତ୍ବ, ନୂଆ ସଂକଳ୍ପ, ୨୦୨୪ରେ କ୍ଷମତା ପାଇଁ ଶପଥ। ବିଜେଡି ଓ ବିଜେପି ବିରୋଧରେ ଯୁଦ୍ଧଂଦେହି ଡାକରା। ନବସଂକଳ୍ପ ଶିବିରରେ ଏଭଳି ନୂଆ ଆଭିମୁଖ୍ୟ ସହ ରଣହୁଙ୍କାର ଦେଇଛି ରାଜ୍ୟ କଂଗ୍ରେସ। ଏଥିସହ ଦଳ ବିରୋଧୀ ନେତାମାନଙ୍କୁ ଚରମବାଣୀ ଶୁଣାଇ ଦେଇଛନ୍ତି ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ରୋକଠୋକ କହିଛନ୍ତି, କାହା କାନକୁହା କଥା ସେ ଶୁଣିବେନି। କିଏ କାହା ଘରକୁ ଗଲା, କ'ଣ କଲା, ସେ କଥାକୁ ସେ ଗୁରୁତ୍ୱ ଦେବେନି। ଦଳ କିଭଳି ଏକଜୁଟ ହେବ, କ୍ଷମତାକୁ ଫେରିବ, ତାହା ହେବ ଏକାନ୍ତ ଲକ୍ଷ୍ୟ। ଶରତଙ୍କ ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ବି ସମସ୍ୱରରେ କଥା କହିଛନ୍ତି। ସମସ୍ତେ ଏକାଠି ହେବେ, ସଂଗଠିତ ହୋଇ ଶୃଙ୍ଖଳିତ ଭାବେ କାମ କରିବେ।
ଏ କଂଗ୍ରେସ ପରିବାର ହେଉଛି ଏକ। କିଏ କାହା ଘରକୁ ଗଲା, କିଏ କ'ଣ କଲା, ସେ କଥା ମୋତେ କହିବାର ନାହିଁ, ସେଟା ତାଙ୍କର ବ୍ୟକ୍ତିଗତ କଥା। ମୋର ଗୋଟିଏ ଲକ୍ଷ୍ୟ, ନବୀନ ପଟ୍ଟନାୟକକୁ ହଟାଇବା ପାଇଁ ଓଡ଼ିଶା ମାଟିରେ ଯାହା କରିବାକୁ ପଡ଼ିବ ମୁଁ ସେଇଟା କରିବାକୁ ଯାଉଛି।
ପରିବାର ଲୋକ ବୋଲି ନିଜକୁ ଭାବିବା ଉଚିତ। କଠିନ ପରିଶ୍ରମ କରିବା ଦରକାର ଏବଂ ଠିକ୍ ଲୋକକୁ ଠିକ୍ ଜାଗାରେ ରଖିବା ଦରକାର। ଯାହା ସବୁ ଭୁଲ ଭଟକ କରୁଛନ୍ତି ବିଜେପି ବିଜେଡ଼ି, ତାକୁ ଲୋକମୁଖରେ ସ୍ପଷ୍ଟ ଭାବରେ ତାକୁ ବିଶ୍ୱାସଯୋଗ୍ୟ କରି କରିବାକୁ ପଡ଼ିବ।
ସବୁଥିରୁ ବଡ଼ କଥା ହେଲା, ବିଭିନ୍ନ ମତଭେଦ ଥିଲେ ମଧ୍ୟ ନେତାଙ୍କ ଭିତରେ ସମସ୍ତେ ପ୍ରାୟ ଏକତ୍ରିତ ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମନ ଖୋଲିକରି ଆଲୋଚନା କରୁଛନ୍ତି। ନିଷ୍କର୍ଷ ବାହାରିବ ହିଁ ବାହାରିବ, ସେ ତ ଭବିଷ୍ୟତ କହିବ, ଆମେ ତ ଚେଷ୍ଟା କରୁଛୁ।
ଛାତ୍ର, ଯୁବ, ମହିଳା ଭଳି ଛାମୁଆ ସଂଗଠନକୁ ସୁଦୃଢ଼ ପାଇଁ ନବସଂକଳ୍ପ ଶିବିରରେ ଦିଆଯାଇଛି ଗୁରୁତ୍ୱ। ଦଳ ଛାଡ଼ିଥିବା ନେତାଙ୍କ ଘର ବାହୁଡ଼ା, ବୁଥ୍ ସ୍ତରରେ ପ୍ରସଙ୍ଗ ଭିତ୍ତିକ ରଣନୀତି, ବ୍ଲକ ଓ ମଣ୍ଡଳ ସ୍ତରରେ ବୈଠକ ପାଇଁ ତିଆରି ହୋଇଛି ରୋଡମ୍ୟାପ୍। ଶିବିରରେ ନିଷ୍ପତ୍ତି ହୋଇଛି, ଆସନ୍ତା ୯ ତାରିଖରୁ ସବୁ ଜିଲ୍ଲାରେ ପଦଯାତ୍ରା କରିବ କଂଗ୍ରେସ। ପ୍ରତି ଜିଲ୍ଲାରେ ୭୫ କିଲୋମିଟର ବ୍ୟାପୀ ପଦଯାତ୍ରା କରିବେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ନବସଂକଳ୍ପ ଶିବିରରେ ୬ଟି ସବ୍ କମିଟି ଉପରେ ବାଜିଛି ମୋହର। ରାଜ୍ୟ ପ୍ରଭାରୀ ଚେଲା କୁମାର କହିଛନ୍ତି, ଏଆଇସିସି ଆଧାରରେ ଗଠିତ ୬ଟି ସବ୍ କମିଟି ଦଳର ସ୍ଥିତି ସମୀକ୍ଷା ସହ ଭବିଷ୍ୟତ କାର୍ଯ୍ୟପନ୍ଥା ପାଇଁ ନୀତି ନିର୍ଦ୍ଧାରଣ କରିବ।
Udaipur Declaration is a national message. So whatever the things to be added from the state of Odisha, today our six groups will sit and they will give a suggestion to add to addition to the Udaipur Declaration, the same six subjects.
ନବସଂକଳ୍ପ ଶିବିରରେ ସାମିଲ ହୋଇଥିଲେ ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଓ ପୂର୍ବତନ ସାଂସଦ। କିନ୍ତୁ ଦେଖିବାକୁ ମିଳିନଥିଲା ବିଧାୟକ ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମ ଓ ରମେଶ ଜେନାଙ୍କୁ, ଯାହାକୁ ନେଇ କଂଗ୍ରେସ ଶିବିରରେ ସୃଷ୍ଟି ହୋଇଥିଲା ଚାପା ଗୁଞ୍ଜରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।